ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ରାଜାମାନେ ସାଧାରଣତଃ କାନ୍ଦନ୍ତି ନାହିଁ, ତାଙ୍କ ଲୁହକୁ କେହି ଦେଖନ୍ତି ନାହିଁ। ନିଜ ଲୁହ ଦେଖେଇବା ଅର୍ଥ ଦୁର୍ବଳତାକୁ ଦେଖେ। ତେଣୁ ରାଜାମାନେ କାନ୍ଦନ୍ତି ନାହିଁ। ଯଦି କାନ୍ଦୁଥିବେ, ଘର ଭିତରେ କାନ୍ଦୁଥିବେ। କିନ୍ତୁ ଏବର ରାଜା କାନ୍ଦିଲେ, ଆଖି ମଳି ମଳିକି କାନ୍ଦିଲେ, ଏମିତି ଧକେଇ ହେଲେ ଯେ ଦେଖଣାହାରୀମାନେ ମଧ୍ୟ ଧକେଇ ହେଲେ। କେତେ ବର୍ଷ ପୂର୍ବେ ଯେତେବେଳେ ତାଙ୍କର ଟିକଟ କାଟି ଦେଇଥିଲେ ସ୍କ୍ରୁଟିନି ବେଳେ ପ୍ରଭାକର ପାଟିଲ, ସେତେବେଳେ କାନ୍ଦିଥିଲେ। କିନ୍ତୁ ଏ ମଝିରେ ଆଉ ସେ କାନ୍ଦୁ ନଥିଲେ। ମନ୍ତ୍ରୀ ହେବା ପରେ ତ ଖାଲି ହସୁଥିଲେ। କିନ୍ତୁ ହଠାତ୍ ରାଜା କାନ୍ଦିଲେ କାହିଁକି? ଇଏ ତ ବହୁତ ବଡ଼ କଥା ନା। ରାଜାଙ୍କର ମନେ ପଡ଼ିଗଲା ଯେ ଇଏ ଆମର ଆଉ ଚଳିବ ନାହିଁ, ଯେଉଁ ଟଙ୍କା ବଣ୍ଟା ହେଉଛି ସିଏ ବି ଭୋଟ ଆଣି ଦେଇପାରିବ ନାହିଁ। ନିଜେ ଯେଉଁ ବିକାଶ କାମ କରିଛନ୍ତି, ଯାହା କରିଛନ୍ତି କରିଛନ୍ତି, ସେଥିରୁ ଭୋଟ ଆସିବାକୁ ନାହିଁ। ଯେମିତି ଭାବରେ ଲୋକ ଛେକିଲେଣି, ବିରୋଧ କଲେଣି ଆଠଗଡ଼ରେ, ରାଜା ଜାଣି ସାରିଲେଣି ଇଏ ତ ହେଉଛି କାନ୍ଦିବାର ବେଳ। ସେଥିପାଇଁ ତାଙ୍କୁ କାନ୍ଦ ମାଡ଼ିଲା। କିନ୍ତୁ ଯେମିତି କାନ୍ଦ ମାଡ଼ିବା, କାନ୍ଦ ନୁହେଁ, କାନ୍ଦ ମାଡ଼ିବା ପୂର୍ବରୁ ତାଙ୍କର ମନେ ପଡ଼ିଗଲା ମୁଖିଆଙ୍କ ମୁହଁ। କହିଲେ, ଏତେ ତାଙ୍କର ଦେଖନ୍ତୁ, ପୁଅ ନାହିଁ, ମାଇପ ନାହିଁ, କେହି ନାହାନ୍ତି, କେହି ନାହାନ୍ତି, ତାଙ୍କୁ ତାଙ୍କ ମୁହଁରେ ନିଆଁ ଦେବାକୁ କେହି ନାହାନ୍ତି। କି ଦୁଃଖ କଥା ଆଜ୍ଞା, ଇଏ ଏମିତି କେହି କହନ୍ତି?
ଯେ ପେଟକୁ ଅନେଇଛି ନବୀନ ପଟ୍ଟନାୟକ, ତାର ବାପା ନାହିଁ, ମା ନାହିଁ, କେହି ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ। 4.5 କୋଟି ଲୋକ ହେଲେ ତାର ପରିବାର। ସେ ମରିଗଲେ ତା ମୁହଁରେ କିଏ ପାଣି ଦବ? କେହି ନାହିଁ। କିଏ ମୁଖାଗ୍ନି ଦବ? କେହି ନାହିଁ। ସେ ପରିବାରର ସମସ୍ତଙ୍କୁ ଦେଇଛି, ତା ମୁହଁକୁ ଅନେଇବ, ଏତିକି ନିବେଦନ।
ମାନେ ନବୀନ ବାବୁଙ୍କ ମୁହଁରେ କେହି ନିଆଁ ଦେବେ ନାହିଁ। ଆରେ ବାବା, ତାଙ୍କ ପୁତୁରା ଅଛନ୍ତି, ଦେବେ। ଏତେ ଲୋକ ଅଛନ୍ତି, ଦେବେ। କେହି ନହେଲେ ପାଣ୍ଡିଆନ ବାବୁ ବି ଦେଇପାରିବେ। ଇଏ ଏ କଥା ଲୋକଙ୍କୁ କହିକି କାନ୍ଦିବାର କାରଣ କ'ଣ? ଆହୁରି କହିଲେ, ଏତେ କାମ ସେ କରିଛନ୍ତି, ତାଙ୍କ ମୁହଁକୁ ଟିକେ ଅନାନ୍ତୁ, ତାଙ୍କ ମୁହଁକୁ ମନେ ରଖନ୍ତୁ, ଅର୍ଥାତ୍ ତାଙ୍କ ମୁହଁକୁ ଦେଖନ୍ତୁ, ମୋତେ ଭୋଟ ଦିଅନ୍ତୁ। ଆମେ କିଛି କରିନୁ। ଆମର ଯେଉଁ ଟଙ୍କା ପଇସା ବାଣ୍ଟୁଛୁ, ମାନେ ମହିଳାଙ୍କୁ ବାଣ୍ଟୁଛୁ, ପିଲାଙ୍କୁ ବାଣ୍ଟୁଛୁ, ଚାଷୀଙ୍କି ବାଣ୍ଟୁଛୁ, କ'ଣ ମାଗଣା ଖିଆ ଚାଉଳ ଖିଆ ବାଲାଙ୍କୁ ବାଣ୍ଟୁଛୁ, ସମସ୍ତଙ୍କୁ ବାଣ୍ଟୁଛୁ, କିନ୍ତୁ ଭୋଟ ନାହିଁ। ଭୋଟ ଅଛି ମୁଖିଆଙ୍କ ମୁହଁରେ, ତାଙ୍କୁ ଦେଖନ୍ତୁ, ଶଙ୍ଖ ଚିହ୍ନରେ ବାଡ଼ାନ୍ତୁ। ଏଥିପାଇଁ ରାଜା କାନ୍ଦିଲେ। କି ସୁନ୍ଦର କାନ୍ଦ ତାଙ୍କର। ତେଣୁ ଆମେ ଭାବୁଛୁ ରାଜାଙ୍କର ଆଉ ଅନ୍ୟମାନଙ୍କ ବହୁ ଲୋକଙ୍କର କାନ୍ଦିବା ପାଳି ଆସୁଛି, ନିହାତି ଆସୁଛି ନା? ଆପଣମାନେ କ'ଣ କହୁଛନ୍ତି?